ଝରନଈ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନଃ ଉଦ୍ଧାର। 2 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ ପୁନରୁଦ୍ଧାର ହେବ ଝରନଈ ଜଳସେଚନ ପ୍ରକଳ୍ପ, ଶୁଭଦେଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଥିବା ଝରନଈ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନଃ ଉଦ୍ଧାର ହେବାକୁ ଯାଉଛି। ରାଜ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆର୍ଆର୍ଆର୍ ଯୋଜନାରେ ଏହି ପ୍ରକଳ୍ପର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ 1 କୋଟି 61 ଲକ୍ଷ ବ୍ୟୟ ଅଟକଳ ରହିଥିବା ବେଳେ ଏହି ପ୍ରକଳ୍ପକୁ କାପେକ୍ସ ଯୋଜନାରେ ନିର୍ମାଣ କରିବା ସହିତ ଆପ୍ରୋଚ୍ ରୋଡ୍ ପାଇଁ 72 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ରଖାଯାଇଛି। କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜଳସେଚନର ଆବଶ୍ୟକତା ଦୃଷ୍ଟିରୁ ଚାଷୀମାନେ ଅନେକ ଦିନ ହେଲା ଏହି ପ୍ରକଳ୍ପର ମରାମତି ନିମନ୍ତେ ଅଭିଯୋଗ କରିଆସୁଥିଲେ। ଏହି ଦୁଇଟି ପ୍ରକଳ୍ପ ନିର୍ମାଣ ଫଳରେ ଚାଷୀମାନଙ୍କର ଶହ ଶହ ଏକର ଜମିରେ ଜଳସେଚନର ସୁବିଧା ହୋଇପାରିବ ବୋଲି ବିଧାୟକ କହିଥିଲେ। ଏଥିରେ ଅଧୀକ୍ଷଣ ଯନ୍ତ୍ରୀ କିରଣ କୁମାର ସୁବୁଦ୍ଧି, ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକ, ସହକାରୀ ଯନ୍ତ୍ରୀ ବି ସୀମାଞ୍ଚଳ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, ବିଜେପି ମଣ୍ଡଳ ସଭାପତି ଆଲୋକ ଶତପଥୀ, ନାରାୟଣ ସୁମନ୍ତରାୟ, ସତୀଶ ରଞ୍ଜନ ତାରିଣୀଙ୍କ ସମେତ ଜନପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣ ପ୍ରଭୃତି ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ସିର ଲାଇଭ୍।